କାଲି ଆସୁଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ସକାଳ 10:50ରେ ପହଞ୍ଚିବେ ଭୁବନେଶ୍ୱର। ଏୟାରପୋର୍ଟରୁ ସିଧା ଯିବେ ଗାଡ଼କଣ। ଉପର ଶବର ସାହିରେ ପିଏମ୍ ଆବାସ ହିତାଧିକାରୀଙ୍କୁ କରିବେ ଚାବି ହସ୍ତାନ୍ତର। କମିଶନରେଟ୍ ପୋଲିସ ପକ୍ଷରୁ ହେଲା କାରକେଡ୍ ରିହର୍ସାଲ। କାଲି ସୁଭଦ୍ରା ଯୋଜନାର ଶୁଭାରମ୍ଭ କରିବେ ପ୍ରଧାନମନ୍ତ୍ରୀ ମୋଦି। ହିତାଧିକାରୀଙ୍କ ଖାତାକୁ ଆସିବ ସୁଭଦ୍ରା ଟଙ୍କା। ଜନତା ମଇଦାନରେ ବିଶାଳ କାର୍ଯ୍ୟକ୍ରମ। 70,000 ଲୋକ କାର୍ଯ୍ୟକ୍ରମରେ ଯୋଗଦେବା ପାଇଁ ବ୍ୟାପକ ବ୍ୟବସ୍ଥା। ଲଗାଣ ବର୍ଷାରେ ଉତ୍ତର ଓଡ଼ିଶାରେ ବନ୍ୟା ସ୍ଥିତି। ବିପଦ ସଂକେତ ଉପରେ ଜଳକା ଓ ଦେଓ ନଦୀର ଜଳସ୍ତର। ତେଲ ନଦୀ ପୋଲ ଉପରେ 3 ଫୁଟ ଉଚ୍ଚରେ ବନ୍ୟା ଜଳ। ବାଲେଶ୍ୱର ସହରରେ ରାସ୍ତାରେ ପାଣି ଚାଲିଥିବାରୁ ରେମୁଣାକୁ ଯାତାୟାତ ପ୍ରଭାବିତ। କେଜରିୱାଲଙ୍କ ଇସ୍ତଫା ଘୋଷଣା ପରେ କିଏ ଏବେ ଦିଲ୍ଲୀ ମୁଖ୍ୟମନ୍ତ୍ରୀ? ବଢ଼ିଲା କଳ୍ପନା ଜଳ୍ପନା। ସୁନୀତା କେଜରିୱାଲଙ୍କ ନାଁକୁ ନେଇ ବଢ଼ୁଛି ଚର୍ଚ୍ଚା। ଅରବିନ୍ଦ କେଜରିୱାଲଙ୍କ ବାସଭବନରେ ପହଞ୍ଚି ଆଲୋଚନା କରୁଛନ୍ତି ମନୀଷ ସିସୋଦିଆ। ବିଶ୍ୱକର୍ମା ପୂଜାରେ ଦେବଶିଳ୍ପୀଙ୍କ ଚାଲିଛି ଆରାଧନା। ବନ୍ଦର ସହର ପାରାଦୀପରେ ଭବ୍ୟ ମଣ୍ଡପରେ ପୂଜା। ଭୁବନେଶ୍ୱର ଏବଂ ନାଲକୋ ନଗରରେ ମଧ୍ୟ ବେଶ ଆକର୍ଷଣୀୟ ଭାବେ ସଜେଇ ହୋଇଛି ପୂଜା ମଣ୍ଡପ।